ବର୍ତ୍ତମାନ ସମୟରେ ଓଡ଼ିଶା ଉପରୁ ବାତ୍ୟାର ପ୍ରଭାବ ହଟିଯାଇଛି ଏବଂ 72 କିଲୋମିଟର ଦୂର କୋଲକାତା ସାଉଥରେ ରହିଛି ବିଶେଷ କରି ତାର ପ୍ରଭାବ। ଏବଂ ସବୁଠୁ ଅଧିକ ବର୍ଷା ଯେମିତି ସୂଚନା ଦେଉଥିଲେ ଜଗତସିଂହପୁରରେ ହୋଇଛି ଏବଂ ବାଲେଶ୍ୱରରେ ମଧ୍ୟ ବର୍ଷା ପରିମାଣ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସମୟରେ ବାଲେଶ୍ୱରରେ 56 ସ୍ପିଡ଼ରେ ୱିଣ୍ଡ ସ୍ପିଡ୍ ଯାହା ରହିଛି ପର କିଲୋମିଟର ଏବଂ ପାରାଦ୍ୱୀପରେ 34 ଯାହା ରହିଛି ବର୍ତ୍ତମାନ ସମୟରେ ୱିଣ୍ଡ ସ୍ପିଡ୍, ଅର୍ଥାତ୍ ଧୀରେ ଧୀରେ ପବନର ବେଗ କମୁଛି। ବାତ୍ୟା ତାର ତାଣ୍ଡବ ଲୀଳା ପଶ୍ଚିମବଙ୍ଗରେ ଜାରି ରଖିଛି। ପଶ୍ଚିମବଙ୍ଗର ସୁନ୍ଦରବନରେ ସାମୁଦ୍ରିକ ଝଡ଼ ଅମ୍ଫାନ ଲ୍ୟାଣ୍ଡଫଲ୍ କରିଛି। ଏହା ପୂର୍ବରୁ ବାତ୍ୟା ନେଇ ଆଜି ସାରାଦିନ ଆତଙ୍କିତ ଥିଲା ଓଡ଼ିଶା ଉପକୂଳ। ବାତ୍ୟା ଅତିକ୍ରମ କରିବା ବେଳେ 4ଟି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିଲା। ଆଉ ପଶ୍ଚିମବଙ୍ଗର ସୁନ୍ଦରବନର ଆର୍ଦ୍ରଭୂମିରେ ଲ୍ୟାଣ୍ଡଫଲ୍ କରିଛି, ତାଣ୍ଡବ ରଚିଛି ବାତ୍ୟା। ସ୍ଥଳଭାଗ ଛୁଇଁବା ପରେ ପ୍ରାୟ 160 କିଲୋମିଟର ବେଗରେ ପବନ ସହିତ ସୁନ୍ଦରବନକୁ ଦଳି ମକଚି ଦେଇଛି ବାତ୍ୟା ଅମ୍ଫାନ। ମଙ୍ଗଳବାର ଅପରାହ୍ନରୁ ଓଡ଼ିଶା ଉପକୂଳରେ ଆରମ୍ଭ ହୋଇଯାଇଥିଲା ହାଲକା ବର୍ଷା। ଧୀରେ ଧୀରେ ପବନ ବହିବା ଆରମ୍ଭ ହୋଇଥିଲା। ରାତିକୁ ବଢ଼ିଥିଲା ବର୍ଷା ଏବଂ ପବନ। ବାତ୍ୟା ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷତି କରିବା ପରେ ବେଙ୍ଗଲ ଟାଇଗରର ଘର ଭାଙ୍ଗିଛି। ମହାବଳ ଉପରେ ବାତ୍ୟା କରିଛି ପ୍ରବଳ ପ୍ରହାର। ବେଙ୍ଗଲର ସୁନ୍ଦରବନରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼। ବୁଲବୁଲ ପରେ ଆର୍ଦ୍ରଭୂମିରେ ବିନାଶ ରଚିଛି ଅମ୍ଫାନ। ଦିନ ତମାମ ଅମ୍ଫାନକୁ ନେଇ ଆତଙ୍କିତ ଥିଲା ଉପକୂଳ ଓଡ଼ିଶା। ଶେଷରେ ବେଙ୍ଗଲରେ ଲ୍ୟାଣ୍ଡଫଲ୍ କରିଛି ଚକ୍ରବାତ ଅମ୍ଫାନ। ସୁନ୍ଦରବନରେ ଅମ୍ଫାନ ଲ୍ୟାଣ୍ଡଫଲ୍ କରିଛି, ଏବେ ବି ଜାରି ରହିଛି ତାର ପ୍ରଭାବ। ପବନ ଏବଂ ବର୍ଷାର ଭୟଙ୍କର ରୂପ ଦେଖି ଥରି ଉଠିଛି ବ୍ୟାପକ ଅଞ୍ଚଳ। ଲ୍ୟାଣ୍ଡଫଲ୍ ସମୟର ଭିଜୁଆଲ ହିଁ ଥରାଇ ଦେଇଛି ସମସ୍ତଙ୍କର ଛାତି। ସୁନ୍ଦରବନ ସହିତ ପଶ୍ଚିମବଙ୍ଗର ବ୍ୟାପକ ଅଞ୍ଚଳ ଏବଂ ବାଂଲାଦେଶରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ସାଧିତ ହୋଇଛି। ତେବେ କ୍ଷୟକ୍ଷତି ଆକଳନ କରାଯାଇପାରିନାହିଁ। ପବନ ଏବଂ ବର୍ଷା କମିଲେ ଏହା ସ୍ପଷ୍ଟ ହେବ। ତେବେ ବଡ଼ ବଡ଼ କୋଠା ଧସି ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ବହୁ କଚା ଘର ଭାଙ୍ଗିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାତ୍ୟା ଅମ୍ଫାନର ପ୍ରଭାବରେ ବହୁ ଚାଷ ଜମି ପ୍ରଭାବିତ ହୋଇଛି।